ସେମାନେ ପୁଣି ତାଙ୍କ ଭୁଲ ବୁଝିପାରିକି ଏଇ ସନାତନ ଧର୍ମକୁ ଫେରିଛନ୍ତି, ପୁଣି ତାଙ୍କ ଘରେ ସେ ମହାପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ରଖିକି ପୂଜା କରୁଛନ୍ତି। ସେଥିପାଇଁ ଚାଲନ୍ତୁ ଆଜି ଆମେ ସେଇ ଭଉଣୀମାନଙ୍କ ସହିତ, ସେଇ ଭାଇମାନଙ୍କ ସହିତ ଆଲୋଚନା କରିବା ଯେଉଁମାନେ ପୁଣି ନେଉଛନ୍ତି ଗଭର୍ଣ୍ଣମେଣ୍ଟ ଜାଗାରେ ଚର୍ଚ୍ଚ ବନେଇ ଦେଉଛନ୍ତି। ଏଇସବୁ ଯେଉଁ ଲୋକମାନେ ଆସନ୍ତି ଖ୍ରୀଷ୍ଟିଆନ କୋଉଠୁ ଆସନ୍ତି? ଆପଣଙ୍କୁ ଖାଇବା ଫାଇବା ଜିନିଷ, ସ୍କୁଲ ପିଲାକୁ ପାଠ ପଢ଼ିବା ପାଇଁ ଆମେ ପଢ଼େଇ ଦେବୁ, ଚାକିରି ଦେଇଦେବୁ, ଏସବୁ ଜିନିଷ ହୁଏ?
ସେଇଟା।
ନାଇଁ, ନିଜ ଖୁସିରେ କିଏ ବି ଯାଆନ୍ତି ନାହିଁ, ସମସ୍ତେ ଟାଣି ଟାଣି ନେଉଛନ୍ତି। ଆଜି ଯେମିତି ଆମେ ଦେଖିବା, ଯଦି ଆମ 8 ବିଲିୟନ ଲୋକମାନଙ୍କ ମଧ୍ୟରେ ଯଦି ଖ୍ରୀଷ୍ଟିଆନିଟି ଯଦି ମେଜରିଟି ଅଛି, ତାହେଲେ ସମସ୍ତଙ୍କୁ ଲୋକମାନେ ଟାଣି ଟାଣି ନେଇକି ଖ୍ରୀଷ୍ଟିଆନ କରୁଛନ୍ତି। ଆଉ ଯେମିତି ମା ଗୋଟେ କଥା କହିଲେ ଯେ ମୋ ସ୍ୱାମୀ ଯିବାରୁ ମୁଁ ଗଲି, ଆଉ ମୁଁ କେମିତି ମନା କରିଥାନ୍ତି?
ମୁଁ ଯିବି ନାହିଁ। ତାପରେ ମୁଁ ତା ପିଛେ ପିଛେ ଯାଉଛି ଆଉ।
ଆଚ୍ଛା, ଏବେ ବୁଝିପାରିଲେ ଆପଣ ପୁଣି କାହିଁ କ'ଣ ବୁଝିଲେ ଯେ ପୁଣି ଆପଣ ପୁଣି ହିନ୍ଦୁ ଧର୍ମକୁ କି ସନାତନ ଧର୍ମକୁ ଫେରି ଆସିଲେ?
ତାପରେ ମୁଁ କହିଲି ସନାତନ ଧର୍ମ ନି ଭଲ ଧର୍ମ। ସେଇଟା।
ମା ଏବେ ବୁଝିଲା, ସେ ହିନ୍ଦୁ ଥିଲା, ହିନ୍ଦୁ ଯିବା ଥିବାରୁ ପୁଣି ଥରେ ଖ୍ରୀଷ୍ଟିଆନ ହେଲା, ଖ୍ରୀଷ୍ଟିଆନ ହେଇକି ପୁଣି ସେ ବୁଝିଲା, ମାନେ ଖ୍ରୀଷ୍ଟିଆନ ଧର୍ମରେ ଯିବା ପରେ ସେ ବୁଝିଲା, ତା ପୂର୍ବରୁ ସେ ବୁଝିନଥିଲା। ଯେତେବେଳେ ହିନ୍ଦୁ ଥିଲା ସେତେବେଳେ ସେ କିଛି ବୁଝିନଥିଲେ, କିନ୍ତୁ ଯେତେବେଳେ ଖ୍ରୀଷ୍ଟିଆନ ହେଲେ ସେତେବେଳେ ତାଙ୍କର ଟିକେ ଆଖି ଖୋଲିଗଲା। ତାପରେ ସେମାନେ ବୁଝିଲେ ଯେ ହିନ୍ଦୁ ଧର୍ମ ନି କ'ଣ ଅଟେ।
ହଁ, ମୋର ସ୍ୱାମୀକୁ ମିଛ କହିକି ନେଇଥିଲ ଆଉ।
ଏ ମା ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ମୋ ସ୍ୱାମୀକୁ ମିଛ କହିକି ନେଇଯାଇଥିଲେ। ଓ ସେ ଗାଈ ବଳଦ ହେଇଥିଲା ସେ ଭାଇଟା, ତ ତାକୁ ବାନ୍ଧିକି ନେଇଥିଲେ ଲୋକମାନେ ମିଛ କହିକି। ଆଉ ଏ ପ୍ରକାଶ ଭାଇ ସେମାନଙ୍କୁ ପଚାରୁଛନ୍ତି କି ଏମାନଙ୍କୁ କେମିତି ଆପଣ ହିନ୍ଦୁ ହେଇଥିଲେ କି ଆପଣ କେମିତି ଖ୍ରୀଷ୍ଟିଆନ ହେଇଥିଲେ, ଆଉ ପୁଣି ଥରେ କେମିତି ହିନ୍ଦୁ ହେଲେ ବୋଲି ସେ ପଚାରୁଛନ୍ତି।
ଏସବୁ ଜିନିଷ ଆପଣଙ୍କ ଅଞ୍ଚଳରେ ହଉଛି?
ହଁ।
ଗଭର୍ଣ୍ଣମେଣ୍ଟ ଜାଗାରେ ଚର୍ଚ୍ଚ ଫର୍ଚ ସେମାନେ କରୁଛନ୍ତି?
କରୁଛନ୍ତି।
ଗଭର୍ଣ୍ଣମେଣ୍ଟ ଜାଗାରେ?
ହଁ।
ପ୍ରକାଶ ଭାଇ, ଆମ ଅଞ୍ଚଳ ମାନଙ୍କରେ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ଜାଗାରେ ଚର୍ଚ୍ଚ ହେଉଛି। ଆଉ ଯେତେ ବି ଖ୍ରୀଷ୍ଟିଆନ ସେମାନେ ଭିକାରୀ ମାନେ ନା, ଯେତେ ବି ଖ୍ରୀଷ୍ଟିଆନ ଆଜି ଓଡ଼ିଶାରେ ଅଛନ୍ତି କିମ୍ବା ପୁରା ପୃଥିବୀରେ ଅଛନ୍ତି, ସେମାନେ ଭିକାରୀ ମାନେ, ଆଉ ସେମାନେ ସରକାରର ଜାଗା ନେଉଛନ୍ତି। ଆଉ ଏ ସରକାର କିଏ? ଏ ସରକାର ହେଉଛି ଦେବତାର ସାନ ପୁଅ ନାଇଁ କି? ତ ସାନ ପୁଅ ଆଣିଛି ସ୍ୱର୍ଗରୁ ଏ ଜାଗା ବାଡ଼ି ଆଣିଛି, ତ ସେଠି ଖ୍ରୀଷ୍ଟିଆନ ମାନେ ଚର୍ଚ୍ଚ କରୁଛନ୍ତି। ଏଇଟା ଜାଗା କ'ଣ ସରକାରର କି? ଏଇଟା ଜାଗା ସରକାରର ନାହିଁ, ଏଇଟା ପ୍ରଭୁଙ୍କର। ପ୍ରଭୁ ସମସ୍ତଙ୍କୁ ଦେଇଛନ୍ତି, ସରକାରର ନାହିଁ। ଆଉ ସରକାର ଆମ ଜାଗାକୁ ନେଇକି ସେମାନେ ନିଜର ଘର ଦ୍ୱାର କୋଠାବାଡ଼ ନିର୍ମାଣ କରୁଛନ୍ତି। ଆପଣ କହୁଛନ୍ତି ଖ୍ରୀଷ୍ଟିଆନ ମାନେ ସରକାରର ଜାଗା ନେଉଛନ୍ତି, କ'ଣ ଖ୍ରୀଷ୍ଟିଆନ ମାନେ ଭିକାରୀ ମାନେ ଭାବିଛ କି? ନା ଖ୍ରୀଷ୍ଟିଆନ ମାନଙ୍କୁ ଆପଣ ଭିକାରୀ ଭାବିକି ଘର ଦେଇଛ କି? ଓହୋ, ଖ୍ରୀଷ୍ଟିଆନ ଲୋକମାନେ ପୃଥିବୀର ନାହାନ୍ତି, ସେମାନେ ବୋଧେ ସ୍ୱର୍ଗରୁ ଓହ୍ଲେଇ ପଡ଼ିଛନ୍ତି। ସେଥିପାଇଁ ତମେ କହୁଛ କି ଯେ ଖ୍ରୀଷ୍ଟିଆନ ଲୋକମାନେ ସରକାର ଜାଗାରେ ସରକାର ଜାଗାକୁ କବ୍ଜା କରିକି ଚର୍ଚ୍ଚ ନିର୍ମାଣ କରିଥାନ୍ତି। ତା ମାନେ ଆଜି ଯେତେ ବି ମନ୍ଦିର ଅଛି ସେଇଟା କ'ଣ ସରକାରର ଜାଗା ବାହାରେ ଅଛି ନା କେଉଁ ଆକାଶ ମଧ୍ୟ ଆକାଶରେ ମନ୍ଦିର ତିଆରି ହେଇଛି? ମଧ୍ୟ ଆକାଶରେ ତିଆରି ହେଇନାହିଁ ନା, ସେଇଟା ସବୁ ଏ ପୃଥିବୀରେ ଅଛି। ଆଉ ସେଇଟା ବି ସେ ସରକାର ଜାଗା ନାଇଁ କି? ତ ସମସ୍ତେ ଏତି ଓଡ଼ିଶାରେ ଯେତେ ବି ଜନ୍ମଗ୍ରହଣ କରିଛନ୍ତି ବା ଭାରତରେ ହଉ ବା ଏ ପୃଥିବୀ ବର୍ଷରେ ଯେତେ ବି ଜନ୍ମ ହେଇଛନ୍ତି, ସେମାନେ ଭିକାରୀମାନେ। ଆଉ ତମେ ଜଣେ ଏକା ଜଣେ ଧନୀ, ଆଉ ତମ ସରକାର ହିଁ ଧନୀ। ସେ ସବୁ ସ୍ୱର୍ଗରୁ ଓହ୍ଲେଇକି ଆସିଥିଲା, ମା ପେଟରୁ ସେ ଜାଗା ନେଇକି ଆସିଥିଲା। ତ ସରକାର ମା ପେଟରୁ ସେ ଜାଗା ନେଇକି ଆସିଥିଲା ଆଉ ତମକୁ ଦେଇଛି। ଖ୍ରୀଷ୍ଟିଆନ ମାନଙ୍କର ଜାଗା ବାଡ଼ି ନାହିଁ, ସେଥିପାଇଁ ସେମାନେ ସରକାରର ଜାଗାରେ କ'ଣ ଚର୍ଚ୍ଚ ତିଆରି କରୁଛନ୍ତି ବୋଲି ତମେ କହୁଛ।
ଆପଣଙ୍କ ଅଞ୍ଚଳରେ ନା ବାହାରୁ ଆସନ୍ତି? ଯୋଉ ଚର୍ଚ୍ଚକୁ ଯୋଉ ଆସନ୍ତି, କୋଉଠୁ ଆସନ୍ତି?
ବାରିପଦାରୁ।
ବାରିପଦା, ବାଲେଶ୍ୱର ଆସନ୍ତି?
ହଁ।
ମାନେ ଆପଣଙ୍କ ଅଞ୍ଚଳକୁ?
ନାଇଁ, ଚର୍ଚ୍ଚରୁ ଯେଉଁମାନେ ଆସନ୍ତି ସେମାନେ ଚନ୍ଦ୍ରରୁ ଆସନ୍ତୁ, ଆମ ଅଞ୍ଚଳରୁ ନାହିଁ କି ଓଡ଼ିଶାରେ ନାହିଁ କି କୋଉଠୁ ନାହିଁ, ସେମାନେ ଚନ୍ଦ୍ରରୁ ଆସିଥାନ୍ତି। ଆରେ ଭାଇ, ତୁ ଦେଖୁଛୁ କି ନାହିଁ, କେବଳ ପୃଥିବୀରେ ମନୁଷ୍ୟ ଅଛନ୍ତି ଆଉ ଆମ ଅଞ୍ଚଳମାନଙ୍କରେ ମଣିଷ ଥାନ୍ତି। ଆମେ ହେଉଛୁ ପ୍ରାଣୀ ବା ଜଗତର ଜୀବ ଅଟୁ ଆମେ। ଆଉ ପୃଥିବୀ ବାହାରୁ ପ୍ରାଣୀ ଆସିବେ କି ନାଇଁ? ସେମାନେ ଚନ୍ଦ୍ରରୁ ଆସୁଛନ୍ତି। ସମସ୍ତେ ଯେତେ ବି ଖ୍ରୀଷ୍ଟିଆନ ଲୋକ ସେମାନେ ପୃଥିବୀରୁ ନୁହେଁ, ସେମାନେ ଚନ୍ଦ୍ରରୁ ଆସୁଛନ୍ତି। ଭାଇ, କ'ଣ କି କୋଶ୍ଚିନ୍ କରୁଛ ତମେ, ଟିକେ ଭାବିଚିନ୍ତି କରୁନ।
ରବିବାରିଆ ରବିବାର କ'ଣ ହୁଏ ସବୁ?
ସେଇଟା ଖାଲି
ଆସିକି ସେମାନେ ପପ୍ ଡ୍ୟାନ୍ସ କରନ୍ତି। ସେମାନେ ଯେତେବେଳେ ଆସନ୍ତି ସେମାନେ ପପ୍ ଡ୍ୟାନ୍ସ କରନ୍ତି, ସେଠି ଚର୍ଚ୍ଚରେ ଯାଇକି ପପ୍ ଡ୍ୟାନ୍ସ କରନ୍ତି। ଆଉ ଆପଣ ଦେଖିଥିବେ ମନ୍ଦିରରେ ଯେମିତି ଡ୍ୟାନ୍ସ ହୁଏ ସେମିତି ସେଠି ବି ଡ୍ୟାନ୍ସ ହେଉଛି। ମନ୍ଦିରରେ ଆପଣ ଦେଖିଥିବେ ଯେମିତି ଡ୍ୟାନ୍ସ ହୁଏ ଆଉ ଭଗବାନମାନଙ୍କ ସହିତ ସେମାନେ ପପ୍ ଡ୍ୟାନ୍ସ କରନ୍ତି। ଚର୍ଚ୍ଚରେ ସେମିତି ହୁଏ ବୋଲି ଭାବନ୍ତୁ ନାହିଁ। ସେଇଠି ପ୍ରାର୍ଥନା ହୁଏ, ପ୍ରାର୍ଥନା ଗୃହରେ ପ୍ରାର୍ଥନା ହୁଏ, ଡ୍ୟାନ୍ସ ହୁଏ ନାହିଁ। ମୂର୍ଖ ପରି କାହିଁକି ପଚାରୁଛନ୍ତି ଆପଣ?
ଆପଣ ଜାଣିଛନ୍ତି ଚର୍ଚ୍ଚରେ କ'ଣ କରାଯାଏ? ଚର୍ଚ୍ଚରେ ପ୍ରାର୍ଥନା କରାଯାଏ। ମନ୍ଦିରରେ କ'ଣ କରାଯାଏ? ମନ୍ଦିରରେ କ'ଣ ସିନେମା ଲାଗିଥାଏ କି? ନାଇଁ। ମନ୍ଦିରରେ ଲୋକମାନେ ପ୍ରାର୍ଥନା କରିବାକୁ ଯାଆନ୍ତି, ସିନେମା ଦେଖିବା ପାଇଁ ନୁହେଁ କି ନାଚିବା ପାଇଁ ନାହିଁ। ଏଇଟା ଜାଣିକି ବି ଆପଣ ପଚାରୁଛନ୍ତି।
ଶୈତାନ କଥା କିଏ କୁହନ୍ତି?
କିଏ କହନ୍ତି?
ଶୈତାନ କଥା କିଏ ଶିଖେଇବ? ଆପଣଙ୍କ ଶାସ୍ତ୍ରରେ ତ ନଥିବ ଏ ବିଷୟରେ, କେବଳ ବାଇବେଲରେ ଅଛି। ବାଇବେଲକୁ ଛାଡ଼ିକି କୌଣସି ବିଷୟରେ ଏ ବିଷୟରେ ପ୍ରକାଶିତ ହେଇନାହିଁ। ଆପଣ କେମିତି ଜାଣିବେ? ଆପଣ ବାଇବେଲ ପଢ଼ିଥିଲେ ସିନା ଜାଣିଥାନ୍ତେ। ମଣିଷ କାହିଁକି କାହାକୁ କିଏ ଶିଖେଇବ? ଆରେ ସମସ୍ତେ ନିଜେ ଜାଣିଛନ୍ତି, ଆପଣ ମୂର୍ଖ ବୋଲି ଆପଣ ଜାଣିନାହାନ୍ତି। ଆପଣ ଯଦି ସତରେ ଜ୍ଞାନୀ ହେଇଥାନ୍ତେ ତାହେଲେ ଶୈତାନ ବିଷୟରେ ଜାଣିଥାନ୍ତେ, ତ ଦୁଷ୍ଟ ଆତ୍ମାମାନଙ୍କ ବିଷୟରେ ଜାଣିଥାନ୍ତେ, ଆଉ ଭୂତ ଆତ୍ମାମାନଙ୍କ ବିଷୟରେ ଜାଣିଥାନ୍ତେ। ଆପଣ ତ କିଛି ଜାଣିନାହାନ୍ତି, ତ ଏମାନଙ୍କୁ ପଚାରୁଛନ୍ତି। ଯେଉଁମାନେ କିଛି ଜାଣିନାହାନ୍ତି ସେମାନଙ୍କୁ ଆପଣ ଡାକିକି ପଚାରୁଛନ୍ତି ଶୈତାନ ବିଷୟରେ କିଏ କହନ୍ତି ଆଉ କୋଉଠୁ ଆସିଲା ଶୈତାନ। ଭାଇରେ, ତୋର ବୁଦ୍ଧି ଟିକେ ଅଛି କି ନାହିଁ? ଯେତେ ବି ମନ୍ଦିରରେ ଦାନ ଦକ୍ଷିଣା ଯେଉଁ ଆପଣଙ୍କ ଯେତେ ବି ଭକ୍ତ ନେଇକି ଯାଉଛନ୍ତି, ସେଇଟା ବେପାର ପାଇଁ ନେଉଛନ୍ତି କି? ସେଇଟା ଗୋଟେ ମାଧ୍ୟମ କି? ସେଇଠି କ'ଣ ଟଙ୍କା ଇନକମ୍ ହେଉଛି? ସେଇଟା ବେପାର ହେଉଛି? ମନ୍ଦିରରେ ଯେଉଁମାନେ ଦାନ ଦେଉଛନ୍ତି, ଦକ୍ଷିଣା ଦେଉଛନ୍ତି, ଅନେକ ପନିପରିବାରୁ ଆରମ୍ଭ କରିକି ଅନେକ ଜିନିଷ ସେମାନେ ମନ୍ଦିରକୁ ନେଇକି ଯାଉଛନ୍ତି, ସେଇଟା କାହାକୁ ଦେଇଥାନ୍ତି? ବେପାର କରିଥାନ୍ତି କି ସେଠି? ସେଠି ବେପାର ହେଇନଥାଏ। ସେଇଟା ପ୍ରଭୁଙ୍କ ପାଇଁ ଦାନ, ନିଜର ପ୍ରଥମ ଫଳ ବା ନିଜର ଉତ୍ସର୍ଗିତ ଫଳକୁ ଦିଆଯାଏ ପ୍ରଭୁଙ୍କୁ। ତମେ ଏଠି କହୁଛ ଯେ ଏଇଟା ଗୋଟେ ବେପାର ଚାଲିଛି, ଏଇଟା ଗୋଟେ ସିଷ୍ଟମ ଚାଲିଛି। ତ ସେମାନେ କ'ଣ ଭିକାରୀମାନେ? ଯେଉଁମାନେ ମନ୍ଦିରରେ ସେବା କରିବେ, ସେମାନେ ମନ୍ଦିରରୁ କ'ଣ ପାଇବେ? ଖାଦ୍ୟ ପାଇବେ। ଆଉ ଯେଉଁମାନେ ଈଶ୍ୱରଙ୍କର ସେବା କରିବେ, ସେମାନେ ମଧ୍ୟ ସେ ଈଶ୍ୱରଙ୍କ ସେବାରୁ ଖାଦ୍ୟ ପ୍ରାପ୍ତ ହେଲେ ବୋଲି ଲେଖାଯାଇଛି। ଆଉ ବ୍ରାହ୍ମଣମାନେ ଯେଉଁ ଗାଁ ଗାଁ ଯାଇ ଭିକ ମାଗିଲା ପରି ମାଗୁଛନ୍ତି, ସେଇଟା କ'ଣ ବିଜନେସ୍ କି? ସେମାନେ ଭିକାରୀମାନେ କି? ଯେଉଁ ବ୍ରାହ୍ମଣମାନେ ଅନେକ ଆମ ଗାଁ ମାନଙ୍କରେ ମଧ୍ୟ ଆସିଥାନ୍ତି ଭିକ ମାଗିବା ପାଇଁ, ସେମାନେ ଏଠି ସେଠି ଭିକ ମାଗିଥାନ୍ତି, ସେଇଟା କ'ଣ ବିଜନେସ୍ କି? ଆଉ ଅନେକ ସମୟରେ ମନ୍ଦିରରେ ପୂଜା ପାଠ କରିବା ପାଇଁ ଲୋକମାନଙ୍କୁ 6ଟା ଛେଳି, 10ଟା ଛେଳି, 15ଟା ଗାଈ, ଆଉ ଏମିତିକି 80 ନଡ଼ିଆ, ଆଉ ଏତେ ଦକ୍ଷିଣା ଦିଅ, ଏତେ ପଇସା ବୋଲିକି ଯେଉଁ ମାଗିଥାନ୍ତି ମନ୍ଦିରର ପଣ୍ଡିତମାନେ, ସେମାନେ କ'ଣ ବିଜନେସ୍ କରୁଛନ୍ତି କି? ସେମାନେ କ'ଣ ଭିକାରୀମାନେ? ସେମାନଙ୍କୁ କିଛି ମିଳୁନାହିଁ କି ଖାଇବା ପାଇଁ? ତ ତମେ ଯେମିତି କହୁଛ କି ଚର୍ଚ୍ଚରେ ଯେଉଁ ଲୋକମାନେ ଆସିଥାନ୍ତି, ସେମାନେ ନିଜ ନିଜର ସବୁ ଚାଉଳ ଆଉ ଗହମ ନେଇକି ଆସନ୍ତି ଆଉ ଲୋକମାନେ ପାଷ୍ଟର ଫାଦରମାନଙ୍କୁ ଦେଇଥାନ୍ତି ବୋଲି ତମେ କହୁଛ ଗୋଟେ ବିଷୟ। ତ ମନ୍ଦିରରେ ଯେଉଁ ଏତେ ଲୋକ ନେଇକି ଯାଉଛନ୍ତି, ସେମାନେ କ'ଣ ବେପାର କରିବା ପାଇଁ ନେଇ ଯାଉଛନ୍ତି କି? ଦୁଃଖ ପ୍ରକାଶ, ଗୋଟେ କଥା ତୁ ଦେଖୁନୁ, ଆଜି ଯଦି ଭାରତରେ ବା ଏଇ ସମଗ୍ର ପୃଥିବୀରେ ଯଦି ଏଜୁକେସନ୍ ଆମେ ଚିନ୍ତା କରିବା, ଖ୍ରୀଷ୍ଟିଆନିଟି ଠାରୁ ଏଜୁକେସନ୍ରେ ଆଉ ଆଗକୁ କିଏ ଅଛି? ଆଉ ଯଦି ଆମେ ଭାରତର ବି ଚିନ୍ତା କରିବା, ଖ୍ରୀଷ୍ଟିଆନ ମାନେ ଆସିବା ପୂର୍ବରୁ ଆମର ଏଜୁକେସନ୍ ପରିସ୍ଥିତି କେମିତି ଥିଲା ଆଉ ଆଜି ଖ୍ରୀଷ୍ଟିଆନ ମାନେ ଆସିବା ପରେ ଆମର ଏଜୁକେସନ୍ ପରିସ୍ଥିତି କେମିତି ଅଛି। ଆଜି ଯଦି 80% ପିଲାମାନେ ଯଦି ପଢ଼ୁଛନ୍ତି, ସେମାନେ ଖ୍ରୀଷ୍ଟିଆନ ସ୍କୁଲରେ ହିଁ ପଢ଼ୁଛନ୍ତି, ଖ୍ରୀଷ୍ଟିଆନ ମିଶନ ମାନଙ୍କରେ। ଆଉ ତୁ ଯେଉଁ କହୁଛୁ ଏମାନେ ପାଠପଢ଼ାକୁ ନେଇକି, ଚାକିରିକୁ ନେଇକି ପ୍ରଲୋଭନ ଦେଖାଇଥାନ୍ତି ବୋଲି ଯେଉଁ ତମେ କହୁଛ, ଏଇଟା ଠିକ୍ ନୁହଁ। ଏଇଟା ଆପଣ ଜଣେ ଭଣ୍ଡ ଖ୍ରୀଷ୍ଟ ପରି କଥା କହୁଛନ୍ତି। କାରଣ ଆମେ ଯଦି ଏଜୁକେସନ୍ ସିଷ୍ଟମ୍ ଚିନ୍ତା କରିବା, ତାହେଲେ ଖ୍ରୀଷ୍ଟିଆନିଟି ହିଁ ଏଜୁକେସନ୍କୁ ବହୁତ ଆଗକୁ ନେଇଛି। ଆଉ ଯଦି ଓଡ଼ିଶାରେ ବି ହଉ କି ଏ ଭାରତରେ ହଉ, ଆଜି ଖ୍ରୀଷ୍ଟିଆନିଟି ହିଁ ଏଜୁକେସନ୍ରେ ସବୁ ଜାଗାରେ ସବୁ ଧନିକ ଶ୍ରେଣୀର ପିଲାମାନେ କେବଳ ଖ୍ରୀଷ୍ଟିଆନ ମିଶନରେ ବା ସ୍କୁଲରେ ପଢ଼ିବାକୁ ଇଚ୍ଛା କରିଥାନ୍ତି। କ'ଣ ପାଇଁ? ତାଙ୍କର କିଛି ଫ୍ୟୁଚର୍ ଥାଏ। ଏଇଟା ପ୍ରଲୋଭନ ନଥାଏ। ଏଇଟା ଏଜୁକେସନ୍ ହେଉଛି ରିଆଲିଟି, ଆଉ ଆକୁ ଆମେ ପ୍ରଲୋଭନ କହିବା ନାହିଁ, କାରଣ
ପଇସା କଲେକ୍ସନ କରିବାର ଗୋଟେ ମାଧ୍ୟମ କହିଦେଲେ ଗୋଟେ ଇଏ।
ସମସ୍ତେ ପଇସା ପାଇଁ ଚର୍ଚ୍ଚକୁ ଯାଉଛନ୍ତି। ଆଜି ଯେଉଁ ପୁରା ଦେଶର ହଉ ବା ପୁରା ପୃଥିବୀର ଯେତେ ବି ଲୋକ ଅଛନ୍ତି, ସେମାନେ କେବଳ ପଇସା ପାଇଁ ଚର୍ଚ୍ଚକୁ ଯାଉଛନ୍ତି ବୋଲି ପ୍ରକାଶ ଭାଇ ଷ୍ଟେଟମେଣ୍ଟ ଦେଉଛନ୍ତି। ତ ଭାରତରେ କେବଳ 80% ହିନ୍ଦୁ ଅଛନ୍ତି। ଆଉ ବାକି ଦେଶରେ ଯଦି ଆମେ ଚିନ୍ତା କରିବା, ମୁସଲମାନ ମାନେ ହଉ ବା ଖ୍ରୀଷ୍ଟିଆନ ମାନେ ହଉ, ସେମାନେ ପଇସା ପାଗଳ ଏ ଭାଇଙ୍କ ମତ ଅନୁଯାୟୀ। ବଟ୍ ଆମେ ଗୋଟେ ବିଷୟ ଚିନ୍ତା କରିବା, ଭାରତର ଲୋକମାନେ ହେଉଛନ୍ତି ପାଗଳ, ପଇସା ପାଗଳ, ଯେଉଁମାନେ ଟଙ୍କା ଚାଉଳ ପାଇଁ ଧର୍ମାନ୍ତରୀକରଣ କରୁଛନ୍ତି। ଏବେ ଯଦି ଆମେ ଦେଖିବା, ଏ ଭାଇ ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ସେମାନେ ପଇସା ଦେବୁ ବୋଲି କହିକି ନିଅନ୍ତି, ତାପରେ ପଇସା ଦିଅନ୍ତି ନାହିଁ। ତ ଏ ଭାଇଟି ପଇସା ଆଶାରେ ଧର୍ମାନ୍ତରୀକରଣ କରିଥିଲା ନିଜେ, ଆକୁ କିଏ ବାଧ୍ୟ କରିନଥିଲେ, କିନ୍ତୁ ପଇସା ଆଶାରେ। ଆକୁ କିଏ କହିନାହାନ୍ତି ପଇସା ଦେବୁ ବୋଲି ବି କହିନଥିବେ।
ଆମକୁ କିଏ ପଇସା ଦେବା ପାଇଁ ବା ପଇସା ଦେବୁ ଧର୍ମାନ୍ତୀକରଣ ବୋଲି କିଏ କର ବୋଲି କିଏ କହିନାହାନ୍ତି ତ। ଆମ ଜୀବନରେ ଏମିତି ବି ଆସିନାହିଁ ଯେ ଆମକୁ କିଏ ଗୋଟେ ପଇସା ଦେବ ଆଉ ଆମେ ଧର୍ମାନ୍ତୀକରଣ କରିବୁ। ତ ଗୋଟେ ମୁଁ ଷ୍ଟେଟମେଣ୍ଟ ଦେବାକୁ ଚାହେଁ, ଯଦି ଖ୍ରୀଷ୍ଟିଆନ ଲୋକ ପଇସା ଦେଇକି ଧର୍ମାନ୍ତୀକରଣ କରିପାରୁଛନ୍ତି, ତାହେଲେ ହିନ୍ଦୁ ଲୋକମାନେ କ'ଣ ଭିକାରୀ ମାନେ କି? ଆଉ ଯେତେ ବି ହିନ୍ଦୁ ଧର୍ମର ଲୋକ ଓଡ଼ିଶାରେ ଅଛନ୍ତି, ଏମାନେ କ'ଣ ଭିକାରୀ ମାନେ କି? ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ ଯେ ଆପଣ ଯେତେ ବି ଓଡ଼ିଶାରେ ଅଛନ୍ତି, ଆପଣମାନେ କ'ଣ ଭିକାରୀ ମାନେ କି, ଯେ ଆପଣଙ୍କୁ ଜଣେ ବସ୍ତେ ଚାଉଳ ଆଉ 500 ଟଙ୍କା ଦେଲେ ଆପଣ ଧର୍ମ ପରିବର୍ତ୍ତନ କରୁଛନ୍ତି? ଯଦି ଭିକାରୀ ମାନେ ଯଦି ପାରୁଛ ଆଉ ଯଦି ତୁମ ପାଖରେ ଟଙ୍କା ଅଛି, ତମେ ଟ୍ରାଏ କର। ଆମେ ତ ଜଣେ ଖ୍ରୀଷ୍ଟିଆନ ହିସାବରେ ଆମେ ତ ପଇସା 500 ଆଉ ଚାଉଳ ବସ୍ତାଟେ ଦେଉଛୁ। ଆପଣ ଚେଷ୍ଟା କରନ୍ତୁ, ଯଦି ଆପଣ ଧନିକ ଶ୍ରେଣୀର ଲୋକମାନେ, ଆପଣ ବ୍ରାହ୍ମଣମାନେ, ଆପଣ ପୁରୋହିତମାନେ, ଆପଣ ଜ୍ଞାନୀମାନେ, ଆପଣ ଗୋଟେ କାମ କରନ୍ତୁ, 2 ବସ୍ତା ଚାଉଳ ଆଉ 1000 ଟଙ୍କା ଦେଇକି ଧର୍ମ ପରିବର୍ତ୍ତନ କରନ୍ତୁ, ଦେଖିବା। ଆପଣଙ୍କୁ କହିଲା ବେଳେ ବହୁତ ଇଜି ହେଉଛି ଭାଇ, ଯେ ଲୋକମାନେ ଚାଉଳ ବସ୍ତା ଆଉ ପଇସା ପାଇଁ ଧର୍ମ ପରିବର୍ତ୍ତନ କରୁଛନ୍ତି ବୋଲି ଆପଣଙ୍କୁ କହିବା ପାଇଁ ବହୁତ ସହଜ ହେଇଯାଉଛି। ତ ଆପଣ କରିକି ଦେଖନ୍ତୁ ଯେ 2000 ଟଙ୍କା ଆଉ 2 ବସ୍ତା ଚାଉଳ ଦେଇକି ଜଣଙ୍କୁ ପରିବର୍ତ୍ତନ କରିକି ଦେଖନ୍ତୁ ଖ୍ରୀଷ୍ଟିଆନରୁ ହିନ୍ଦୁ, ଆମେ ଦେଖିବା। ଆଉ ଖାଲି ମୋବାଇଲରେ ଅନଲାଇନରେ ବସିକି କଥା କହିଲେ ହେବ ନାହିଁ, କାମ କରିକି ଟିକେ ଦେଖାଅ। ଯିଏ କିଛି ଜାଣିନାହିଁ ସେମାନଙ୍କୁ ଡାକିକି ଏମିତି କୋଶ୍ଚିନ୍ କଲେ ଯିଏ ବି ଆପଣଙ୍କୁ ଉତ୍ତର ଦେଇପାରିବ ନାହିଁ। ସେ ତ ମା କହୁଛନ୍ତି ଯେ ମୁଁ ବାଇବେଲ ବି ପଢ଼ି ଜାଣିନାହିଁ, ସେ କେମିତି ମୂଲ୍ୟ ବୁଝିବେ? ଯେଉଁମାନେ ଗୋଟେ ସ୍କ୍ରିପ୍ଟ ପଢ଼ି ଜାଣିନାହାନ୍ତି ସେମାନେ କେମିତି ବୁଝିବେ?
ତାଙ୍କର ଚାଉଳ ମଧ୍ୟ ପାଷ୍ଟର ମାନେ ଲୁଟିକି ନେଇଯିବା ପାଇଁ ମଧ୍ୟ
ହଁ ଭାଇ, ହଁ, ପାଷ୍ଟର ମାନେ ଲୁଟୁଛନ୍ତି। ଆଜି ଯେମିତି ମନ୍ଦିର ମାନଙ୍କରେ ତମର ପଣ୍ଡିତ ମାନେ, ଜ୍ଞାନୀ ମାନେ ଲୁଟୁଛନ୍ତି, ନାଇଁ କି? ତୁମର ବୁଦ୍ଧିର ଟିକେ ଅଭାବ ଅଛି ବୋଧେ। ବୁଦ୍ଧି ଜ୍ଞାନ ଟିକେ ଆପଣ ଟିକେ ସଜାନ୍ତୁ। ଯେଉଁ କଥା କହୁଛନ୍ତି, ସବୁ ଧର୍ମ ବିଷୟରେ ଏତେ ଆନ୍ଦୋଳନ କରୁଛନ୍ତି, ଆଉ ଗୋଟେ ବିଷୟକୁ ଆପଣ ଗୋଟେ ହୀନ ଦେଖିକି କହୁଛନ୍ତି। ଟିକେ ବୁଝନ୍ତୁ, ଟିକେ ଜ୍ଞାନୀ ପରି କଥାବାର୍ତ୍ତା ହୁଅନ୍ତୁ। ଆରେ ବାକ୍ୟରେ ପୁରା ଲେଖାଯାଇଛି, ଯେଉଁମାନେ ଯେଉଁ କାର୍ଯ୍ୟ କରିବେ ସେଥିରୁ ସେମାନେ ଖାଦ୍ୟ ବା ନିଜର ଜୀବିକା ନିର୍ବାହ କରିବେ ବୋଲି ଲେଖା ହେଇଛି। ଏଇଟା ତ ଟିକେ ବୁଝିବାକୁ ଆପଣଙ୍କୁ ପଡ଼ିବ। ଆପଣ ଖାଲି କହିଲେ ହେବ କି? ମନ୍ଦିରରେ ଯେଉଁମାନେ ସେବା କରୁଛନ୍ତି ସେମାନେ କ'ଣ ଭିକାରୀ ମାନେ କି? ଆପଣ ନିଜେ ଯାଇକି ସେମାନଙ୍କୁ ଦାନ ଦକ୍ଷିଣା ଦେଇଥାନ୍ତି। ଆରେ ଯେଉଁମାନେ ପ୍ରଭୁଙ୍କର ସେବା କରିବେ ସେମାନେ ସ୍ୱର୍ଗରୁ କ'ଣ ଖାଦ୍ୟ ପଡ଼ିଥାଏ କି? ଯେଉଁମାନେ ଯେଉଁଠି କାମ କରିବ ସେଇଠୁ ସେ ଖାଦ୍ୟ ପାଇବ। ଆଉ ଯେଉଁମାନେ ପ୍ରଭୁଙ୍କର ସେବା କରୁଛନ୍ତି ସେ ସେବାରୁ ସେମାନେ ଖାଦ୍ୟ ପାଉଛନ୍ତି। ଆଉ ତମେ କହୁଛ ଏମାନେ ଗରିବ ଲୋକମାନଙ୍କୁ ଲୁଟୁଛନ୍ତି। ଆଉ ଯେତେ ପଣ୍ଡିତ ବା ପୁରୋହିତ ମାନେ ଅଛନ୍ତି ସେମାନେ କ'ଣ କରୁଛନ୍ତି?
ପାଇଁ ଦାନ ଧାନ ଦିଅନ୍ତି।
ହଁ, ଧାନ। ହଁ, ସେଭଳିଆ କହନ୍ତି।
ଆଚ୍ଛା।
ଏ ଭାଇ ଆଉ ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ସେଠି ଗଲେ କିଛି ହୁଏ ନାହିଁ, ପ୍ରାର୍ଥନା ହୁଏ ଆଉ କେବଳ ଦାନ ପାଇଁ ଆମେ ଯାଇଥାଉ। ତ ଆଙ୍କ କନସେପ୍ଟରେ ଯେତେବେଳେ ଖ୍ରୀଷ୍ଟିଆନିଟିକୁ ସେ ଗଲେ, ଆଙ୍କ କନସେପ୍ଟରେ ଗୋଟେ ବିଷୟ ଥିଲା ଯେ ମୁଁ କ'ଣ କରିବି, ମୁଁ କେବଳ ଦାନ ଦେବି ଆଉ ଯଦି ଟଙ୍କା ପାଇବି ସେଠିରୁ ନେଇକି ଆସିବି ବୋଲି ତାଙ୍କର ଗୋଟେ କନସେପ୍ଟ ଥିଲା। କିନ୍ତୁ ପ୍ରଭୁଙ୍କ ବାକ୍ୟ କହୁଛି ଯେ ଆରେ ପ୍ରଭୁ ତ କହିଲେ କିଛି ଦରକାର ନାହିଁ, କେବଳ ମନ ଦରକାର, ମନ ମାଗୁଛନ୍ତି ପ୍ରଭୁ। ଆଉ ଏ ଭାଇଟି କହୁଛନ୍ତି ଦାନ ଦକ୍ଷିଣା। ଆପଣଙ୍କର ଏମିତି କନସେପ୍ଟ, ଆପଣ ଆତ୍ମିକତାରେ ନାହାନ୍ତି। ଆପଣ କେବଳ ନିଜର ଏଇ ଜାଗତିକ ଗର୍ବ ଆଉ ଅହଙ୍କାର ବିଷୟରେ ଜ୍ଞାନରେ ଆପଣ ଗର୍ବ କରିବାକୁ ଚାହୁଁଛନ୍ତି, କିନ୍ତୁ ପ୍ରଭୁଙ୍କ ବାକ୍ୟ ଏମିତି କୁହେ ନାହିଁ।
ଖର୍ଚ୍ଚକୁ।
ଆଚ୍ଛା, ପଇସା ପାଇବ?
ହଁ, ପଇସା କାହିଁ, ଟଙ୍କାଟେ ବି ପାଉନାହିଁ।
ହଁ, ଏ ଭାଇଙ୍କର ଖ୍ରୀଷ୍ଟିଆନରେ ଇଚ୍ଛା ନଥିଲା, କିନ୍ତୁ ଟଙ୍କା ପାଇବା ଆଶାରେ ସେ ଖ୍ରୀଷ୍ଟିଆନ ହେଇଥିଲେ। ସେ ପ୍ରଭୁଙ୍କୁ ଗ୍ରହଣ କରିବା ପାଇଁ ନୁହେଁ, ଟଙ୍କା ଆଶାରେ ସେ ଖ୍ରୀଷ୍ଟିଆନ ହେଇଥିଲେ। ଆଉ ସେ ଟଙ୍କା ନ ପାଇବାରୁ କ'ଣ ହେଲା? ପୁଣି ଥରେ ହିନ୍ଦୁ ହେଲେ। କିନ୍ତୁ ଖ୍ରୀଷ୍ଟିଆନିଟିରେ ଏମିତି ହେଇନଥାଏ। ଲୋକମାନେ ପରିତ୍ରାଣ ପାଇବା ପାଇଁ ଖ୍ରୀଷ୍ଟିଆନ ହେଇଥାନ୍ତି, ଟଙ୍କା ପାଇବା ପାଇଁ ନୁହେଁ। କିନ୍ତୁ ଏ ଭାଇ ଜଣକ ବା ଏଇ ପରିବାରରେ କ'ଣ ହେଇଥିଲା? ଏଇ ପରିବାର ଲୋକମାନେ ଟଙ୍କା ପାଇବା ଆଶାରେ ଖ୍ରୀଷ୍ଟିଆନ ହେଇଥିଲେ। ଆଜି ଅନେକ ଲୋକମାନେ ଏମିତି ଟଙ୍କା ପାଇବା ଆଶା ନେଇକି ଖ୍ରୀଷ୍ଟିଆନିଟିକୁ ଗ୍ରହଣ କରୁଛନ୍ତି, କିନ୍ତୁ ସେଇଟା ହେଇପାରିବ ନାହିଁ। ପ୍ରଭୁଙ୍କ ବାକ୍ୟ କହୁଛି ଯେ ପ୍ରଭୁଙ୍କ ପାଖରେ ପୁଣି ମୁଣ୍ଡ ବା ମୁଣ୍ଡ ରଖିବା ପାଇଁ ସ୍ଥାନ ନଥିଲା, ଆଉ ତାଙ୍କୁ ଗ୍ରହଣ କରିବା ଲୋକ କେମିତି ଟଙ୍କା ପାଇଥାନ୍ତେ? ପ୍ରଭୁ କହିଲେ ଯେ ମୋତେ ପାଇବ ସେ ପରିତ୍ରାଣ ପାଇବ, ଯେ ମୋତେ ଗ୍ରହଣ କରିବ ସେ ପରିତ୍ରାଣ ପାଇବ, ଟଙ୍କା ନୁହେଁ। କିନ୍ତୁ ଏଇ ପରିବାର ଟଙ୍କା ଆଶାକୁ ନେଇକି ଖ୍ରୀଷ୍ଟାନ ହେଇଥିଲେ। ସେଥିପାଇଁ 2 ବର୍ଷ ମାତ୍ର ସେମାନେ ଆଶା ରଖିକି ରହିଲେ, ମାତ୍ର ନ ପାଇବାରୁ ସେ ପୁଣି ଥରେ କ'ଣ ହେଲେ? ହିନ୍ଦୁ ହେଇଗଲେ।
ଥିବା ଯୋଗୁରୁ।
ଦେହ ଖରାପ ଥିଲା ବୋଲି ଖ୍ରୀଷ୍ଟିଆନ ହେଇଗଲେ।
କହିଲେ ଖ୍ରୀଷ୍ଟିଆନ ଧର୍ମ ଗଲେ ଭଲ ହେଇଯିବ।
ପ୍ରାର୍ଥନା କଲେ ଭଲ ହେଇଯିବ।
ଦେଖ, ଆଉ ଜଣେ ଭାଇଙ୍କର ଷ୍ଟେଟମେଣ୍ଟ ଦେଖ। ସେ ତାଙ୍କୁ ଗୋଟେ ରୋଗ ହେଇଥିଲା, କୌଣସି ବଶତଃ ରୋଗ ହେଇଥିଲା। ତ ତାଙ୍କର ଆଶା ଥିଲା ଯେ ମୁଁ ମାନେ ତାଙ୍କୁ କିଏ ଗୋଟେ କହିଲା ଯେ ଚର୍ଚ୍ଚ ଗଲେ ଆପଣ ଭଲ ହେବେ। ତ ତାଙ୍କେ କ'ଣ ଆଶା ନେଇକି ଯାଇଥିଲେ ଚର୍ଚ୍ଚକୁ? ଭଲ ହେବା ଆଶାରେ। ପ୍ରଭୁ କହୁଛନ୍ତି ଯେ ପରିତ୍ରାଣ ପାଇଁ ମୋ ନିକଟକୁ ଆସ, ଶାରୀରିକ ସୁସ୍ଥତା ପାଇଁ ନୁହେଁ କି ଶାରୀରିକ ଧନ ଲାଭ ପାଇଁ ନୁହେଁ, ପରିତ୍ରାଣ ପାଇଁ ମୋ ନିକଟକୁ ଆସ ବୋଲି ପ୍ରଭୁଙ୍କ ବାକ୍ୟ କହୁଛନ୍ତି। ବା ଯୀଶୁଖ୍ରୀଷ୍ଟ ନିଜେ କହୁଛନ୍ତି ଯେ ପରିତ୍ରାଣ, ଜୀବନ ପାଇବା ପାଇଁ ମୋ ପାଖରେ ଆସ ବୋଲି ପ୍ରଭୁ କହୁଛନ୍ତି। କିନ୍ତୁ ଏ ଭାଇ କ'ଣ କହୁଛନ୍ତି ଯେ ମୁଁ ରୋଗରୁ ଭଲ ହେବି ବୋଲି ମୁଁ ଚର୍ଚ୍ଚକୁ ଯାଇଥିଲି। ଆଜି ଅନେକ ଲୋକମାନେ ଏ ଆଶା ନେଇକି ଚର୍ଚ୍ଚ ଯାଉଛନ୍ତି, ଆଉ ଆଜି ଅନେକ ଲୋକମାନେ ଏ ଭାଇଙ୍କ ପରି ଆଶା ନେଇକି ଯାଉଛନ୍ତି, ଆଶା, ଶାରୀରିକ ଆଶା ରଖିକି। ପ୍ରଭୁଙ୍କ ବାକ୍ୟ କହେ ଆତ୍ମିକ ଆଶା ରଖ, ପରିତ୍ରାଣର ଆଶା ରଖିକି ପ୍ରଭୁଙ୍କ ପାଖକୁ ଯାଅ। ପ୍ରଭୁଙ୍କ ରାଜ୍ୟ ଏ ଜଗତପତି ଶୈତାନ ପାଇଁ ନୁହେଁ। ପ୍ରଭୁଙ୍କ ରାଜ୍ୟ ଆପଣଙ୍କ ମୃତ୍ୟୁ ପରେ ଆପଣଙ୍କର ଅନନ୍ତ ଜୀବନ।
ତା ଯୋଗୁଁ।
ଅସୁବିଧା ଯୋଗୁଁ ଖ୍ରୀଷ୍ଟିଆନ ହେଇଯାନ୍ତି ଯେଉଁମାନେ।
ଦେଖ, ଆଉ ଗୋଟେ ଭାଇ ଷ୍ଟେଟମେଣ୍ଟ ଦେଲେ ଯେ ଅସୁବିଧା ଯୋଗୁଁ ଲୋକମାନେ ଖ୍ରୀଷ୍ଟାନ ହେଉଛନ୍ତି। କ'ଣ ପାଇଁ? ଅସୁବିଧା ଯୋଗୁଁ। ସୁବିଧା ଥିଲେ ହିନ୍ଦୁ ହେଲେ ପୁଣି, ଆଉ ଅସୁବିଧା ହେଲେ ଖ୍ରୀଷ୍ଟାନ ହେବେ ପୁଣି। ତ ଯେତେ ବି ଲୋକମାନେ ଆଜି ଖ୍ରୀଷ୍ଟାନ ହେଇଛନ୍ତି ନାଇଁ କି, ସେମାନେ ହିନ୍ଦୁ ଧର୍ମରେ ଥାଇକି ଅସୁବିଧାରେ ଥିଲେ, ଆଉ ଖ୍ରୀଷ୍ଟାନ ଧର୍ମକୁ ଆସିଲା ପରେ ସେମାନେ ସୁବିଧା ପାଉଛନ୍ତି, ସେଥିପାଇଁ ସେମାନେ ସୁବିଧାକୁ ଆଶା ରଖିକି ଖ୍ରୀଷ୍ଟାନ ହେଲେ। ତ ହିନ୍ଦୁ ଧର୍ମରେ ସବୁ ଜାଗାରେ ସବୁ ଲୋକମାନେ ଯେଉଁମାନେ ବି ଅଛନ୍ତି, ସେମାନେ ଅସୁବିଧାରେ ଥିଲେ ବା ରହୁଛନ୍ତି, ମାତ୍ର ଯେତେବେଳେ ସେମାନେ ଖ୍ରୀଷ୍ଟାନ ହେଉଛନ୍ତି, ସେମାନେ କ'ଣ ପାଉଛନ୍ତି? ସୁବିଧା ପାଉ
ଥିଲା। ସେ ଭୁଲ ଆପଣମାନେ କରନ୍ତୁନି। ଆଉ ଯୋଉ ଭାଇ ଭଉଣୀ ମାନେ ଆଜି ଖ୍ରୀଷ୍ଟିଆନ ହେଇଛନ୍ତି, ସେମାନଙ୍କୁ ମୋର ଏତିକି ଅନୁରୋଧ।
ଭାଇ, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣ ଖ୍ରୀଷ୍ଟାନ ଧର୍ମକୁ ଛାଡ଼ିକି ଭୁଲ କରିଛନ୍ତି। ଆପଣ କହୁଛ ମୁଁ ଖ୍ରୀଷ୍ଟିଆନ ଧର୍ମ ଛାଡ଼ିକି ଭଲ କରିଛି, ଆପଣମାନେ ଭୁଲ କରନ୍ତୁ ନାହିଁ ବୋଲି ଗୋଟେ ଷ୍ଟେଟମେଣ୍ଟ ଦେଉଛ। ଆପଣ ଖ୍ରୀଷ୍ଟିଆନ ଧର୍ମ ଛାଡ଼ିକି ଭୁଲ କରିଛନ୍ତି। ଆପଣଙ୍କୁ ସେଇ 33 କୋଟି ଦେବାଦେବୀର ନାମ ଆସିବ ମଧ୍ୟ ନାହିଁ। ଆପଣ ପଢ଼ୁ ପଢ଼ୁ ହାଲିଆ ହେଇକି ଆପଣଙ୍କର ଜୀବନ ଶେଷ ହେଇଯିବ। ଆଉ ଯେଉଁ ପ୍ରଭୁଙ୍କୁ ଛାଡ଼ିକି ଆପଣ ପୁଣି ଥରେ ଫେରି ଯାଇଛନ୍ତି, ସେ ପ୍ରଭୁଙ୍କୁ ଛାଡ଼ିବାଟା ଆପଣଙ୍କର ବହୁତ ବଡ଼ ଭୁଲ ହେଇଯାଇଛି।
ଯଦି ଆମର ଖ୍ରୀଷ୍ଟିଆନ ହେବାର ଥିଲା, ଖ୍ରୀଷ୍ଟିଆନ ଘରେ ଜନ୍ମ ହେଇଥାନ୍ତେ, ହିନ୍ଦୁ ଘର କାହିଁକି ଜନ୍ମ ହେଲେ?
ଏ ଭାଇ ଗୋଟେ କଥା କହୁଛନ୍ତି ଯେ ଆମେ ଯଦି ଖ୍ରୀଷ୍ଟାନ ଘରେ ଜନ୍ମ ହେଇଥାନ୍ତୁ, ତାହେଲେ ଆମେ ଖ୍ରୀଷ୍ଟାନ ହେଇଥାନ୍ତୁ, କିନ୍ତୁ ଆମେ ହିନ୍ଦୁ ଘର ଜନ୍ମ ହେଇଛୁ, ସେଥିପାଇଁ ଆମେ ହିନ୍ଦୁ ହେବୁ ବୋଲି କଥା କହୁଛନ୍ତି। ତ ଏ ଭାଇ ଯଦି ଭିକାରୀ ଘରେ ଜନ୍ମ ହେଇଥାନ୍ତେ, ତାହେଲେ ସାରା ଜୀବନ ସେ ଭିକାରୀ ହେଇକି ବଞ୍ଚିଥାନ୍ତେ। ଆଙ୍କର ଷ୍ଟେଟମେଣ୍ଟ ଏମିତି, ଏ ଯଦି ଭିକାରୀ ଘରେ ଜନ୍ମ ହେଇଥାନ୍ତେ, ଆଙ୍କର ସାରା ଜୀବନ ସେ ଭିକାରୀ ହେବା ପାଇଁ ଇଚ୍ଛା କରିଥାନ୍ତେ। ନାଇଁ, ଆପଣ ପିଲା ହେଇକି ସାରା ଜୀବନ ରହିନଥାନ୍ତି। ଆପଣଙ୍କୁ ବଢ଼ିବାକୁ ପଡ଼ିବ, ଆପଣଙ୍କୁ ଟିକେ ପରିବର୍ତ୍ତନ ହେବାକୁ ପଡ଼ିବ। ଆପଣ ଯେଉଁ କହୁଛନ୍ତି ମୁଁ ଛୋଟ ଛୁଆ ହେଇକି ଜନ୍ମ ହେଇଥିଲି ଆଉ ସେମିତି ହିଁ ରହିବାକୁ ଇଚ୍ଛା କରୁଛି, ନାଇଁ, ଆପଣଙ୍କୁ ଟିକେ ପରିବର୍ତ୍ତନ ହେବାକୁ ପଡ଼ିବ। ପ୍ରଭୁଙ୍କ ବାକ୍ୟ ପ୍ରତି ଆପଣଙ୍କୁ ଟିକେ ଚେଞ୍ଜ ହେବାକୁ ପଡ଼ିବ। ଜଗତରେ ଆସିଲା ପରେ ଆପଣଙ୍କୁ ଟିକେ ପରିବର୍ତ୍ତନ ହେବାକୁ ପଡ଼ିବ। ଆପଣ କହୁଛନ୍ତି ଯେ ମୁଁ ହିନ୍ଦୁ ଖ୍ରୀଷ୍ଟାନ ଘରେ ଜନ୍ମ ହେଇଥିଲେ ଖ୍ରୀଷ୍ଟାନ ହେଇଥାନ୍ତି। ଆପଣ ମଣିଷ, ଆପଣଙ୍କର ଗୋଟେ ଇଚ୍ଛା ଶକ୍ତି ଅଛି, ପଶୁ ପକ୍ଷୀମାନଙ୍କର ନଥାଏ। ହଁ, ବାଘ ପେଟରେ ବାଘ ଜନ୍ମ ହେଇଥାଏ, ସିଂହ ପେଟରେ ସିଂହ ଜନ୍ମ ହେଇଥାଏ, କିନ୍ତୁ ମଣିଷର ସେମିତି ହୁଏ ନାହିଁ। ପୋଲିସର ପୁଅ ଚୋରି କରିଥାଏ ଆଉ ଡକ୍ଟରର ପୁଅ ମର୍ଡ଼ର କରିଥାଏ। ଆପଣଙ୍କୁ ଗୋଟେ କଥା ମୁଁ କହିବି, ମଣିଷର ଗୋଟେ ଇଚ୍ଛା ଶକ୍ତି ଅଛି, ମଣିଷ ଗୋଟେ ଇଚ୍ଛା ଶକ୍ତି ଅଛି, ଆଉ ସେ କୌଣସି ବିଷୟକୁ ନିଜ ଜୀବନରେ ଚୁଜ୍ କରିପାରିବ। ଆପଣ ମୂର୍ଖ ହେଇକି ଜନ୍ମ ହେଲେ ମୂର୍ଖ ହେଇକି ମରିବେ ନାହିଁ, ଆପଣଙ୍କୁ ଜ୍ଞାନୀ ହେବାକୁ ପଡ଼ିବ। ଆପଣ ଯଦି ମୂର୍ଖ ହେଇକି ଜନ୍ମ ହେଇଛନ୍ତି, ତାହେଲେ ଆପଣଙ୍କୁ ମୂର୍ଖ ହେଇକି ମରିବାକୁ ପଡ଼ିବ ନାହିଁ, ଆପଣଙ୍କୁ ଜ୍ଞାନୀ ହେବାକୁ ପଡ଼ିବ। ମଣିଷ ଜୀବନରେ ଆମମାନଙ୍କୁ ଟିକେ ଚେଞ୍ଜ ଆଣିବାକୁ। ହଁ, ଆମ ସହିତ ଟିକେ ଡିବେଟ୍ କର, ଆମ ସହିତ ଟିକେ ଡିବେଟ୍ କର। ଏ କିଛି ନ ଜାଣିଥିବା ଲୋକମାନଙ୍କୁ ଡାକିକି ଆପଣ ଡିବେଟ୍ ଯେଉଁ କଥା କହୁଛନ୍ତି, ସେଇଟା ଛାଡ଼ିଦିଅ, ଟିକେ ଆମ ସହିତ ଟିକେ ଡିବେଟ୍ କର। ଆମେ ବି ରେଡ଼ି ଅଛୁ ଆପଣଙ୍କ ସହିତ ଡିବେଟ୍ କରିବା ପାଇଁ ଅଫିସିଆଲି। ଆଉ ଏ ଗାଈ ଗୋରୁ ପରି କେଉଁଠି ଗୁହାଳରେ ବସିକି ଡିବେଟ୍ ନାହିଁ, ଅଫିସିଆଲି ଆମେ ଡିବେଟ୍ କରିବାକୁ ଚାହୁଁଛୁ।
ରିପ୍ଲାଏ ଦିଅନ୍ତୁ। ଆପଣଙ୍କ ସହିତ ମଧ୍ୟ ଆମେ ଏମିତି ଗୋଟେ ଡିବେଟ୍ କରିବୁ। ଆଉ ଭାଇ
ଆପଣଙ୍କ ସାଥିରେ ଯଦି ଆପଣ ରେଡ଼ି ଅଛନ୍ତି, ଆପଣ ପ୍ରସ୍ତୁତ ହେଇକି ଆମକୁ ଟିକେ ଡାକନ୍ତୁ, ଆମେ ଡିବେଟ୍ ଆପଣଙ୍କ ସାଙ୍ଗରେ କରିବା ପାଇଁ ଆମେ ରାଜି ଅଛୁ। ଆଉ ଗାଈ ଗୁହାଳରେ ବସିକି ଡିବେଟ୍ କରିଲେ ଏମିତି ହେବ ନାହିଁ। ଗୋଟେ ପରିବାରକୁ, ଗୋଟେ ନିରୀହ ଲୋକମାନଙ୍କୁ ଡାକିକି କେଉଁଠି ବସେଇକି ଆଉ ଧମକ ଦେଇକି ବସେଇକି ସେମାନଙ୍କୁ ଏପଟେ ସେପଟେ କୋଶ୍ଚିନ୍ କରିକି ଆଉ ଧର୍ମାନ୍ତରୀକରଣ ଆଉ ଚକ୍ରାନ୍ତ ବିଷୟ ଚିନ୍ତା କଲେ ବା ଆଲୋଚନା କଲେ କିଛି ଲାଭ ହେବ ନାହିଁ। ଯଦି ଆପଣ ଚାହୁଁଛନ୍ତି ଡିବେଟ୍, ତାହେଲେ ଆମେ ବି ରେଡ଼ି ଅଛୁ। ଅଫିସିଆଲି ଆପଣ ଡାକନ୍ତୁ, ଆମେ ଆପଣଙ୍କ ସହିତ ବସିକି ଡିବେଟ୍ କରିବୁ। ଆମେମାନେ ରେଡ଼ି।